ଓଡ଼ିଶା ତଥା ପୂର୍ବ ଭାରତରେ ପ୍ରଥମ ଥର ପାଇଁ ଶନିବାର ବରଗଡ଼ଠାରେ ଗାଇନାକୋଲୋଜି ଏସ୍ଥେଟିକ୍ କନକ୍ଲେଭ୍ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ଗାଇନାକୋଲୋଜି ଏସ୍ଥେଟିକ୍ କନକ୍ଲେଭର ଉଦ୍ଘାଟନ କରିଥିଲେ।
ମୋର ଷ୍ଟୁଡେଣ୍ଟ ଶକ୍ତି ଆଉ ଇପ୍ସିତା ଯେତେବେଳେ ଡାକିଲେ, ଆଉ ଉପାୟ ନାଇନ। ଷ୍ଟୁଡେଣ୍ଟ ମୋର କେବେ ଷ୍ଟୁଡେଣ୍ଟ ଥିଲେ, ଏବେ ମୋର ମାଷ୍ଟର ହେଇଗଲାନ ସେମାନେ। ତେଣୁ ସେ ଡାକିଲେ ଗୋଟେ କଥା ହେଲା ତ ଆସ୍ମି। ସେକେଣ୍ଡ ଇମ୍ପୋର୍ଟାଣ୍ଟ ହେଉଛେ, ବରଗଡ଼ ମୋର ବାର୍ଥ ପ୍ଲେସ୍, ମୋର ଜନ୍ମ ଇନେ ଆଜ୍ଞା। ତେଣୁ ବରଗଡ଼ ଲାଗି ମୋର ଟିକେ ସ୍ପେଶାଲ ଇନକ୍ଲିନେସନ୍ ଅଛି। ଏଇଟା ପହଲା ନେଇ ଆସି, ବହୁତ ଥର ଆସିକିନା ଅପରେସନ୍ ବି କରିଛେ, ଭାଷଣ ଦେଇଛେ, ସବୁକିଛି। ଇ ଯେନ୍ଟା ହଉଛେ, ସେଟା ଗୋଟେ ୟୁନିକ୍। ଇ ଫଙ୍କସନ୍ଟା ଗୋଟେ ଫାର୍ଷ୍ଟ ଟାଇମ୍ ଲାଗି ସେମାନେ ଛୁଆମାନେ ଡେୟାରିଂ କରି ଗୋଟେ ନୂଆ ବ୍ରାଞ୍ଚକେ ଇନାଗୁରେଟ୍ କରିଛନ୍, ନୂଆ ଟେକଅପ୍ କରିଛନ୍ କସ୍ମେଟିକ୍ ଗାଇନାକୋଲୋଜି ବୋଲିକରି। କସ୍ମେଟିକ୍ ଗାଇନାକୋଲୋଜି କଥା ହେଉଥିଲା, ସେମାନେ ସବୁ ବର୍ତ୍ତମାନ ଯେତିକି ଯେ କସ୍ମେଟିକ୍ ଗାଇନାକୋଲୋଜି ଡେଭଲପ୍ କରିଛେ, ସବୁ ମେଟ୍ରୋଜରେ, ବମ୍ବେ, ଦିଲ୍ଲୀ, କାଲକାଟା, ବାଙ୍ଗାଲୋର, ଇସରେ ସବୁ ନୂଆ ସବଜେକ୍ଟ ଆସିଛେ। ବର୍ତ୍ତମାନ ଇ କନସେପ୍ଟଟା ବରଗଡ଼ରୁ ଆଜି ଜନ୍ମ ହେଲା, ଏଇଟା ମୋତେ ବହୁତ ଖୁସି ଲାଗୁଛି। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ବରଗଡ଼ରେ ସେମାନେ ସିଲେକ୍ଟ କଲେ ଏବଂ ଏମାନେ ସାହସ କଲେ ସେ କସ୍ମେଟିକ୍ ଗାଇନାକୋଲୋଜି ତାକେ ଆଗେଇ ନେବାର୍ ଲାଗି, ସେଥିର୍ଲାଗି ମୋତେ ଖୁସି ଲାଗୁଛି। ଗ୍ରାଜୁଆଲି ଦେଖିବେ, ଏଇଟା ଗୋଟେ ଏକ୍ସପେଣ୍ଡିଂ ହରାଇଜନ୍ ବୋଲିକି ବାହାରବା। ଆଉ ଆପଣମାନଙ୍କ ସହଯୋଗ ବି ଦରକାର, କାରଣ ପବ୍ଲିକ୍ ଆୱାରନେସ୍ ଯେତିକି ହେବା ସେତିକି ବଢ଼ବା ଜିନିଷଟା। ଆଉ ଯେତିକି ଖାଲି ଏଇଟା ତ ଖାଲି କମର୍ସିଆଲ ଲାଗି ନାଇଁ କରାହୁଏ, ଏଇଟା ମାର୍କେଟିଂ ଲାଗି ନାଇଁ କରାହୁଏ, କିନ୍ତୁ ପ୍ରକୃତ ଫ୍ୟାକ୍ଟଟା ସାଇନ୍ସଟାକେ ଆପଣ ସ୍ପ୍ରେଡ୍ କରିବେ, ସେଟା ମୁଁ ଚାହୁଁଛି ଆପଣମାନଙ୍କଠାରୁ।
ଏହି କାର୍ଯ୍ୟକ୍ରମରେ ସମଗ୍ର ଭାରତରୁ 100ରୁ ଅଧିକ ଡାକ୍ତରମାନେ ଯୋଗଦାନ କରିଥିଲେ। ଏହି ଅବସରରେ ପ୍ରଶିକ୍ଷଣ ଉଦ୍ଦେଶ୍ୟରେ ଲାଇଭ୍ ସର୍ଜରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ବରଗଡ଼ରେ ନୂତନ ଭାବେ କସ୍ମେଟିକ୍ ଗାଇନାକୋଲୋଜି ୱିଙ୍ଗର ଶୁଭ ଉଦ୍ଘାଟନ କରାଯାଇଥିଲା।
Sir is a very renowned figure in not only Odisha, ପୁରା ୱାର୍ଲଡରେ ଗୋଟେ ରିନାଉଣ୍ଡ ଫିଗର ଆମର ଗାଇନୋକୋଲୋଜିରେ। ଆମର ଏଇ ଜାଗାରେ ଯେ ନୂଆ କସ୍ମେଟିକ୍ ଗାଇନୋକୋଲୋଜି ୱିଙ୍ଗଟା ଇନାଗୁରେଟ୍ ହେଲା, ତାକି ସାର୍ ଆସିକିରି ଆମର ସେଣ୍ଟର ଇନାଗୁରେସନ୍ କଲେ। ତା ସାଙ୍ଗରେ ଆମର କନକ୍ଲେଭରେ ସମସ୍ତଙ୍କୁ ଡାକ୍ତରମାନଙ୍କୁ, 100ରୁ ଅଧିକା ଡାକ୍ତର ଆସିଥିଲେ, ତାଙ୍କୁ ଆଡ୍ରେସ୍ କଲେ ସାର୍। ଆଉ ଏବେ ପ୍ରୋଗ୍ରାମଟା ଚାଲିଛେ, ବହୁତ ସାରା ଟକ୍ ଅଛି, ଯେନ୍ଥିରେ କି ଫିମେଲ୍ ମାନଙ୍କର ଯେନ୍ ପ୍ରୋବ୍ଲେମ୍ ରହୁଛେ ବାରମ୍ବାର, ଯାହା ସାର୍ କହୁଥିଲେ, ବାରମ୍ବାର ପରିସ୍ରା ହେଇଯିବା, ଇନଫେକ୍ସନ୍ ବାରମ୍ବାର ହେବା, ସେଥିଲାଗି ସେମାନେ ବହୁତ ଲମ୍ବା ଟାଇମ୍ କାହାକେ କହେମୁ ଏଇଟା ନର୍ମାଲ ଭାବିକି ବହୁତ ଦିନ ସଫର କରସନ୍। ତ ସେଟାକେ କେନ୍ ୱେରେ ଆମେ ଟ୍ରିଟମେଣ୍ଟ କର୍ମା, କେନ୍ତା କଲେ ସେମାନେ ତାର ସଲ୍ୟୁସନଟା ଇଜିଲି ଗୋଟେ ଛୋଟ ଜାଗାରେ ପାଇପାରିବେ, ତାକେ ନେଇକରି ଆମର ଏଇ କନଫରେନ୍ସଟା ହେଇଛେ।
ଆଜି ଯେଉଁ ଆମର କନଫରେନ୍ସ ହେଉଛି, ଯାହାର ନାଁ ହେଉଛି ଗାଇନିକ୍ ଏସ୍ଥେଟିକ୍ କନକ୍ଲେଭ୍, ତା ବିଷୟରେ ମୁଁ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ କହିବି। ପ୍ରଥମ ଜିନିଷ ହେଲା, first time in Bargarh, not only in Bargarh, first time in Western Odisha, not only in Western Odisha, first time in Odisha, and also most important ହେଲା first time in eastern part of India ଆମେ ଗୋଟେ ନୂଆ କସ୍ମେଟିକ୍ ଗାଇନୋକୋଲୋଜି ୱିଙ୍ଗର ଇନାଗୁରେସନ୍ କରୁଛୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।